ଆପଣମାନେ ସରକାରୀ ଅଧିକାରୀମାନଙ୍କୁ କୌଣସି ସକାରାତ୍ମକ କାର୍ଯ୍ୟରେ ନିୟୋଜିତ ହେବାର ଦେଖିଥିବେ, କିନ୍ତୁ କେବେ ନକାରାତ୍ମକ ଭଳି ମଦ କାର୍ଯ୍ୟରେ ଆପଣ ନିୟୋଜିତ ହେବାର ପ୍ରଥମ କରି ଦେଖିବେ। ଲକଡାଉନ 3.0ରେ ମଦ ଦୋକାନ ଖୋଲିବାକୁ ଅନୁମତି ଦେଇଛନ୍ତି ସରକାର। କିନ୍ତୁ 40 ଦିନ ଧରି ମଦ ବିନା ରହିଥିବା ଲୋକଙ୍କ ଭିଡ଼ ସମ୍ଭାଳିବା କାଠିକର ପାଠ ହୋଇଛି। ଲୋକେ ଦିନ ତମାମ ଧାଡ଼ି ବାନ୍ଧି ରହିଲେ ବି ମଦ ଦୋକାନ ସମ୍ମୁଖରେ ଭିଡ଼ କମୁନି, ଯାହା ନିୟନ୍ତ୍ରଣ କରିବାକୁ ପୋଲିସ କର୍ମୀଙ୍କ ଅଭାବ ପଡୁଛି। ତା ଛଡ଼ା ଲକଡାଉନ ତ୍ରୁଟି ଏବଂ ଅନ୍ୟ ଅପରାଧ ମାମଲା ବୁଝିବା ବେଳକୁ ମଦ ଦୋକାନ ପାଇଁ ଅଭାବ ହେଉଛନ୍ତି କର୍ମଚାରୀ। ଏଭଳି ଅବସ୍ଥାରେ ସରକାର ତାଙ୍କର ଅଲରାଉଣ୍ଡର ମାନେ ସରକାରୀ ଶିକ୍ଷକଙ୍କୁ ଦେଇଛନ୍ତି ଦାୟିତ୍ୱ। ନିର୍ବାଚନୀ ଡ୍ୟୁଟି, ଜନଗଣନା ଡ୍ୟୁଟି ପରି ଏଥିପାଇଁ ସରକାରୀ ଶିକ୍ଷକଙ୍କ ଡ୍ୟୁଟି ଲାଗିଛି। ଲକଡାଉନ ପାଇଁ ଶିକ୍ଷାନୁଷ୍ଠାନ ବନ୍ଦ ଥିବାରୁ ସରକାର ଶିକ୍ଷାନୁଷ୍ଠାନଙ୍କ ଉପଯୋଗ ଏହି ବାଟରେ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଶିକ୍ଷକମାନେ ମଦ ଦୋକାନ ଆଗରେ ଧାଡ଼ି ବାନ୍ଧି ଲୋକଙ୍କୁ ଟୋକନ ଦେଉଛନ୍ତି। ସେହି ଟୋକନ ଦେଖାଇ ଲୋକେ କ୍ରମ ଅନୁସାରେ ମଦ ନେଉଛନ୍ତି। ଆବଶ୍ୟକ ଶିକ୍ଷକଙ୍କୁ ସାହାଯ୍ୟ କରିବାକୁ ପୋଲିସ ବି ନିୟୋଜିତ ହୋଇଛନ୍ତି, କିନ୍ତୁ ଶିକ୍ଷକମାନେ ଏହାର ବିରୋଧ କରିବା ବି ଆରମ୍ଭ କରିଦେଇଛନ୍ତି। ପ୍ରତିଦିନ ଏହିପରି ଜରୁରୀ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନକୁ ଅନ୍ କରିକି ନିଜର ମତାମତ ଆମକୁ ଦେବେ। ରହୁଛି, ଧନ୍ୟବାଦ।